ସ୍ୱାଗତମ, ଅଭିନନ୍ଦନ। ଆଜିର କାଳାଂଶରେ ଆମେ ପଞ୍ଚମ ଓ ଷଷ୍ଠ ପଦର ଭାବାର୍ଥ, କଠିନ ଶବ୍ଦ ଏବଂ ସାରାଂଶ ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ, ଆଜିର କାଳାଂଶକୁ ଆସିବା ପୂର୍ବରୁ ଆମେ ପୂର୍ବ ପାଠରେ କ'ଣ ସବୁ ପଢ଼ିଥିଲେ ସେ ବିଷୟରେ କିଛି ଅବଗତ ହେଲା ପରେ ଆଜିର କାଳାଂଶକୁ ଆଗେଇ ନେବା। ବର୍ତ୍ତମାନ ଆମେ ଏଇ ଯେଉଁ ପୂର୍ବ କାଳାଂଶରେ କ'ଣ ପଢ଼ିଥିଲେ ନା, ପଦ୍ମ ହସ ହସ ମୁଖରେ ଆନନ୍ଦରେ ସୂର୍ଯ୍ୟଙ୍କୁ ଚାହିଁ ରହିଅଛି। ସେଇ ସୂର୍ଯ୍ୟ ପଦ୍ମ ମୁଖରେ ନିର୍ମଳ ଜ୍ୟୋତିଧାରାକୁ ଢାଳିଛନ୍ତି ଏବଂ ଭକ୍ତିପୂର୍ଣ୍ଣ ଅନ୍ତରରେ ଆନନ୍ଦର ସହିତ ପଦ୍ମ ସୂର୍ଯ୍ୟଙ୍କର ସେଇ ଶୁଭ୍ର ଜ୍ୟୋତିଧାରାକୁ ଆକଣ୍ଠ ପାନ କରି ସେଥିରୁ ସେ ଦିବ୍ୟଶ୍ରୀ ଲାଭ କରୁଛି। ତେଣୁ କବିଙ୍କ ବିଚାରରେ ପଦ୍ମ ମଧ୍ୟ ଧନ୍ୟ, ତାର ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଧନ୍ୟ ଅଟନ୍ତି। ଏଠାରେ ଭକ୍ତ କବି ମଧୁସୂଦନ ରାଓ ଏ ପଦ୍ମ କବିତାରେ ପଦ୍ମ ଏବଂ ସୂର୍ଯ୍ୟଙ୍କର ଯେଉଁ ଶାଶ୍ୱତ ପ୍ରେମକୁ ଅତ୍ୟନ୍ତ ସୁନ୍ଦର ନିଖୁଣ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ ସବୁ ସେ ବର୍ଣ୍ଣନା କରିଛନ୍ତି ଏବଂ ପଦ୍ମର ହୃଦୟରେ କ'ଣ ରହିଛି, ପଦ୍ମକୁ ପାଇବା ପାଇଁ କେଉଁମାନେ ଲାଳାୟିତ ଏବଂ ପଦ୍ମର ରଙ୍ଗ କିଭଳି, ଏସବୁ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ବର୍ତ୍ତମାନ ମୁଁ ପଞ୍ଚମ ଏବଂ ଷଷ୍ଠ ପଦକୁ ପଠନ କରୁଛି, ମନ ଦେଇ ଶୁଣିବା। ଏହାପରେ କଠିନ ଶବ୍ଦାର୍ଥ ଏବଂ ଭାବାର୍ଥ ସମ୍ପର୍କରେ ଆଲୋଚନା କରିବା। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣେ କେଡ଼େ ଶୀତଳ। ଶ୍ଵେତ ଲୋହିତେ ରଙ୍ଗାତ ଶୁଭ୍ରତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏଠାରେ ମକରନ୍ଦ କଠିନ ଶବ୍ଦାର୍ଥ ବିଷୟରେ ଜାଣିବା। ମକରନ୍ଦ ହେଉଛି ପୁଷ୍ପମଧୁ ବା ଫୁଲର ମଧୁକୁ ମକରନ୍ଦ ବୋଲି କୁହାଯାଏ। ବାସର ଅନେକ ଅର୍ଥ ରହିଛି। ବାସ ମାନେ ଏଇଠି ସୁଗନ୍ଧ, ବାସ୍ନା ବା ସୁବାସ ଅର୍ଥକୁ ବୁଝାଏ। ବାସ ମାନେ ଗୃହ, ବସ୍ତ୍ର ଇତ୍ୟାଦି ଅର୍ଥକୁ ମଧ୍ୟ ବୁଝାଯାଏ। ତାର ଯେଉଁ ଅନେକ ଅର୍ଥ ଶବ୍ଦ ରହିଛି। ମତ ମାନେ ପାଗଳ, ସ୍ଫୁରଇ ମାନେ ନିର୍ଗତ ହେବା ବା କ୍ଷରଣ ହେବା, ମନୋହର ମାନେ ସୁନ୍ଦର, ମଧୁପାନେ ମାନେ ଯେଉଁ ମହୁକୁ ପିଇବା, ମତ ମାନେ ଯେଉଁ ପାଗଳ ବା ଉନ୍ମତ୍ତ ଏବଂ ମଧୁପ ଦଳ ମାନେ ଭ୍ରମର ଏବଂ ସୌର ପ୍ରାଣ ପରାଣ ମାନେ ପ୍ରାଣ, ଶୀତଳ ମାନେ ଥଣ୍ଡା ବା ତୃପ୍ତ, ସୌରଭ ମାନେ ବାସ୍ନା, ଶ୍ଵେତ ମାନେ ଧଳା ବା ପବିତ୍ର, ଲୋହିତ ମାନେ ଲାଲ ରଙ୍ଗ, ତନୁ ମାନେ ଶରୀରରୁ, ମନୁ ମାନେ ମନରୁ, ବାରେ ମାନେ ଥରେ, କେଭେ ମାନେ କେବେ ହେଲେ, ସର୍ବଶୋଭାର ତୁଇ ଉପମା ସ୍ଥଳ ମାନେ ତୁଳନାର ଆଧାର ବସ୍ତୁ, ସମ୍ବଳ ମାନେ ଯେଉଁ ଆଶ୍ରୟ ବା ପୁଞ୍ଜି, ଶୋଭା ମାନେ ସୌନ୍ଦର୍ଯ୍ୟ। ଏହା ହେଲା ପଞ୍ଚମ ଷଷ୍ଠ ପଦରେ ଥିବା ବିଭିନ୍ନ ପ୍ରକାର କଠିନ ଶବ୍ଦାର୍ଥ। ବର୍ତ୍ତମାନ ଏହାର ଭାବାର୍ଥ ସମ୍ପର୍କରେ ଜାଣିବା। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। କବିଙ୍କ ବିଚାରରେ ପଦ୍ମର ହୃଦୟରେ ଅମୃତ ବା ମକରନ୍ଦ ପରିପୂର୍ଣ୍ଣ ହେଇକିରି ରହିଛି। ଏଇ ସେଇ ଯେଉଁ ଅମୃତ ପଦ୍ମର ହୃଦୟରେ ଭରିକିରି ରହିଛି, ତାଇଁରୁ ମଧୁର ବାସ୍ନା ସ୍ଫୁରଣ ହେଉଛି, ମାନେ ନିର୍ଗତ ହେଉଛି। ସେଇ ଯେଉଁ ମଧୁର ବାସ୍ନାକୁ ପାଇବା ପାଇଁ ଭ୍ରମରମାନେ ସେଇ ତା ପଦ୍ମର ହୃଦୟରେ ଥିବା ଯେଉଁ ଅମୃତକୁ ପାଇବା ପାଇଁ ଭ୍ରମରମାନେ କ'ଣ ହୁଅନ୍ତି? ପାଗଳ ପ୍ରାୟ ହୋଇଯାଆନ୍ତି ଏବଂ ସେଇ ପଦ୍ମର ସୌରଭରେ, ବାସ୍ନାରେ ଆମ ସମସ୍ତଙ୍କର ପ୍ରାଣ ଯେଉଁ ଶୀତଳତା ଅନୁଭବ କରେ। ଆହୁରି କବି କ'ଣ କହିଛନ୍ତି? ଶ୍ଵେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ମାନେ ପଦ୍ମର ଯେଉଁ ଶ୍ଵେତ, ଧଳା ବା ଲୋହିତ ରଙ୍ଗରେ ରଙ୍ଗାୟିତ ଯେଉଁ ଶୁଭ୍ର ତନୁ ଯେଉଁ ରହିଛି, ତାକୁ ଯିଏ ଥରେ ଦେଖିଛି ସେ କେବେ ହେଲେ ମନରୁ ପାଶୋରି ଯିବ ନାହିଁ। ସେଇ ପଦ୍ମ ହେଉଛି ସର୍ବଶୋଭାର ଉପମା ସ୍ଥଳ।
ଏବଂ ସିଏ ହେଉଛି ଭକ୍ତପ୍ରାଣ ପ୍ରେମିକର ସମ୍ବଳ। ଏଇଭଳି ଭାବରେ କବି ପଦ୍ମର ଯେଉଁ ରୂପ ଦର୍ଶନରେ ଯେଉଁ ବିଭୋର ହୋଇ ସେ ହେବାକୁ ଇଚ୍ଛା କରୁଛନ୍ତି ଏବଂ ଭକ୍ତ ପ୍ରେମିକର ସମ୍ବଳ ଭାବେ ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ଭାବରେ ସେ କବି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ମୁଁ ଏହାର ଏ ଦୁଇଟି ପଦର ସାରାଂଶ ପୁଣି ଥରେ କହିଦେଉଛି। ପଦ୍ମର ଯେଉଁ ମୃଦୁ ମଧୁର ଯେଉଁ ସୁରଭି ରହିଛି, କବି ପ୍ରାଣରେ ଭାବାନ୍ତର ସୃଷ୍ଟି କରିଛି। ଏଇ କବିଙ୍କ ବିଚାରରେ ପଦ୍ମର ହୃଦୟରେ ଅମୃତ ଭରପୁର ହେଇକି ରହିଛି, ଯାହାଫଳରେ ଏହାର ଅନ୍ତର ଦିବ୍ୟ ସୌରଭର ଭଣ୍ଡାର ହେଇକି ରହିଛି। ଏଇ ମଧୁଗନ୍ଧରେ ବା ବାସ୍ନାରେ ଯେଉଁ ମଧୁପଦଳ ପାଗଳ ପ୍ରାୟ ହୋଇ ମଧୁପାନ କରିବା ପାଇଁ ଆମୋଦିତ ଭାବରେ, ଉଲ୍ଲାସିତ ଭାବରେ ପଦ୍ମ ନିକଟରେ ପହଞ୍ଚି ଯାଉଛନ୍ତି। ପଦ୍ମ ସେଇ ପବିତ୍ର ସୁବାସକୁ କବି ପ୍ରାଣର ଶୀତଳତା ଭରି ଦେଇଛି ଏବଂ ତା ସହିତ ଶ୍ଵେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମର ଯେଉଁ ଶୁଭ୍ର ପବିତ୍ର ଲାବଣ୍ୟମୟ ଯେଉଁ ତନୁଶ୍ରୀ ହୃଦୟ ରହିଛି, କବି ହୃଦୟରେ ଏକ ଦିବ୍ୟ ଚେତନା ଭାବ ସୃଷ୍ଟି କରିଛି। ତେଣୁ କବି ବାରମ୍ବାର ତାର ରୂପ ଦର୍ଶନରେ ବିଭୋର ହେବାକୁ ଇଚ୍ଛା କରିଛନ୍ତି। ଭକ୍ତ ଓ ପ୍ରେମିକର ସମ୍ବଳ ଭରା ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଏଇ ଦୁଇଟି ପାଦର ସାରାଂଶ ସମ୍ପର୍କରେ ଅବଗତ ହେଲେ। ମୁଁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ତାହାକୁ ତୁମେ ଲେଖିବ। ପଦ୍ମ ଫୁଲ ଦେଖିବାକୁ କିପରି? ଏହା ଥିଲା ପ୍ରଥମ ପ୍ରଶ୍ନ, ତାର ରଙ୍ଗ ଦେଖିବାକୁ କିପରି? ଦ୍ୱିତୀୟ ପ୍ରଶ୍ନ ହେଲା, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ତୃତୀୟ, କବି ପଦ୍ମକୁ କାହାର ଉପମାସ୍ଥଳ ବୋଲି କହିଛନ୍ତି? ଚାରି, ପଦ୍ମ କାହାର ଆଶ୍ରୟ ବୋଲି କବି କହିଛନ୍ତି? ପାଞ୍ଚ, କାହାକୁ ଥରେ ଦେଖିଲେ ମନରୁ କଦାପି ପାଶୋରି ହେବ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି? ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ।